ହ୍ୟାଲୋ, ହାଏ, ନମସ୍କାର। Welcome back to my channel Rosy's Gallery. ଆଜି ମୁଁ ଆପଣଙ୍କ ପାଇଁ ଗୁଆ ଘିଅର ରେସିପି ନେଇ ଆସିଛି, ଯେଉଁ ଗୁଆ ଘିଅକୁ ଆମେମାନେ କୁକିଂରେ ୟୁଜ୍ କରିଥାଉ, ଆଜ୍ ୱେଲ୍ ଆଜ୍ ଆମେ ତାକୁ ମନ୍ଦିର ଆଣ୍ଡ ପୂଜା ଘରେ ମଧ୍ୟ ୟୁଜ୍ କରିଥାଉ। ଆସନ୍ତୁ ଘରେ ଅତି ସହଜରେ କିପରି ଶୁଦ୍ଧ ଦେଶୀ ଗୁଆ ଘିଅ ବନା ହେବ ତାହାର ପ୍ରୋସେସଟା ଜାଣିନେବା। ଗୁଆ ଘିଅର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ଲାଷ୍ଟ ଯାଏ ୱାଚ୍ କରନ୍ତୁ। ଏଠି ମୁଁ ଗୋଟେ ବଡ଼ ପଟ୍ରେ 1.5 ଲିଟର କ୍ଷୀର ନେଇଯାଇଛି। ଏଇଟା ରେଗୁଲାର ଆମ ଘରକୁ ଆସେ କ୍ଷୀରଟା। ଆପଣ ଚାହିଁଲେ ଫୁଲ୍ ଫ୍ୟାଟ୍ ପ୍ୟାକେଟ୍ ମିଲ୍କ ମଧ୍ୟ ୟୁଜ୍ କରିପାରିବେ। ଏବେ ମୁଁ କ୍ଷୀରକୁ ବଏଲ୍ ହେବା ପାଇଁ ଛାଡ଼ି ଦେଇଛି। ଯେମିତି ନର୍ମାଲ୍ ପ୍ରୋସେସ୍ରେ ସବୁ ଘରେ କ୍ଷୀର ବଏଲ୍ କରାଯାଏ, ସେମିତି କ୍ଷୀର ବଏଲ୍ କରିନେଇଛି। ଆଣ୍ଡ ଥଣ୍ଡା ହେଇସାରିଲା ପରେ ଦେଖନ୍ତୁ, ତା ଉପରେ ଗୋଟେ ସରର ଗୋଟେ ଲେୟାର୍ ବସିଯାଇଛି। ତାକୁ ଆମେ ଏବେ ଫ୍ରିଜ୍ରେ ରଖିଦେବା, ତାକି ସରଟା ଭଲ କରି ଟିକେ ଥିକ୍ ହେଇଯିବ। ଆପଣମାନେ ଦେଖିପାରୁଥିବେ ସରଟା ମୋର କେମିତି ଗୋଟେ ଲେୟାର୍ ହେଇକି କ୍ଷୀର ଉପରେ ବସିଯାଇଛି। ତାକୁ ଗୋଟେ ସ୍ପୁନ୍ ସାହାଯ୍ୟରେ ନହେଲେ ଆପଣ ହାତରେ ମଧ୍ୟ କାଢ଼ି ଗୋଟେ କଣ୍ଟେନରରେ ଷ୍ଟୋର୍ କରି ଫ୍ରିଜ୍ରେ ରଖିପାରିବେ। ମୁଁ ଏମିତି 15 ଡେଜ୍ ହେବ ସବୁ ସର ଗୁଡ଼ାକୁ କଲେକ୍ଟ କରି ଗୋଟେ କଣ୍ଟେନରରେ ରଖିଦେଇଛି। ଦେଖନ୍ତୁ, ଆପଣମାନେ ଚାହିଁଲେ ସରରେ ଆପଣ ଦହି ଅଳ୍ପ କିଛି ଆଡ଼୍ କରିପାରନ୍ତି। ଦହି ମିକ୍ସ କରିବା ଦ୍ୱାରା ଘିଅଟା ଆମର ଭଲ ବାହାରିଥାଏ। ସେଥିପାଇଁ ଆପଣମାନେ ଯେବେ ବି ସର କଲେକ୍ଟ କରିବେ କଣ୍ଟେନରରେ, ସେଥିରେ ଆପଣ ଦହି ଅଳ୍ପ କିଛି ଆଡ଼୍ କରିବେ। ଆପଣମାନେ ଚାହିଁଲେ ଏହି କ୍ରିମ୍ଟାକୁ ଆପଣ ଡିପ୍ ଫ୍ରିଜ୍ରେ ରଖିପାରିବେ, ଅଦରୱାଇଜ୍ ନର୍ମାଲ୍ ଫ୍ରିଜ୍ ଟେମ୍ପରେଚର୍ରେ ମଧ୍ୟ ରଖିପାରିବେ। ଫ୍ରିଜ୍ରେ ରଖିବା ଦ୍ୱାରା ସରଟା ଜଲ୍ଦି ଖରାପ ହୁଏନି ଏବଂ ଘିଅଟାରେ ଭଲ ସ୍ମେଲ୍ ଆସେ। ଆସନ୍ତୁ ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ପାଣି ନେଇଯାଇଛି, ନର୍ମାଲ୍ ପାଣି ନେଇଛି। ଆପଣ ଚାହିଁଲେ ଆପଣ ଚିଲ୍ଡ ୱାଟର୍ ବି ୟୁଜ୍ କରିପାରନ୍ତି। ସେଥିରେ ମୁଁ 2 to 3 table spoon cream add କରୁଛି। ଦେଖନ୍ତୁ, ଆପଣ ବେଶୀ କ୍ରିମ୍ ଏକା ସାଙ୍ଗରେ ଆଡ଼୍ କରିବେନି। ଆଣ୍ଡ ତାକୁ ଆମେ ଗୋଟେ ମିନିଟ୍ ଯାଏ ବ୍ଲେଣ୍ଡ କରିନେବା। ଦେଖନ୍ତୁ ମୁଁ କେମିତି ବ୍ଲେଣ୍ଡ କରୁଛି। ଗୋଟେ ମିନିଟ୍ ହେଇସାରିଲା ପରେ ଦେଖନ୍ତୁ ଆପଣମାନେ କେମିତି ଲହୁଣୀ ଗୁଡ଼ାକ ଉପରେ ସବୁ କଲେକ୍ଟ ହେଇଯାଇଛି। ଏଇଟା ଆମର ନ୍ୟାଚୁରାଲ୍ ବଟର୍। ଆପଣମାନେ ଏଟାକୁ କଲେକ୍ଟ କରିକି ହାତ ସାହାଯ୍ୟରେ ତାକୁ କାଢ଼ିକି ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିଦେବେ। ଦେଖନ୍ତୁ ମୁଁ କେମିତି ହାତରେ କାଢ଼ୁଛି ଲହୁଣୀ ଗୁଡ଼ାକୁ। ଦେଖନ୍ତୁ କେତେ ସୁନ୍ଦର ଲହୁଣୀ ଗୁଡ଼ାକ ମୋର ବାହାରି ଯାଇଛି। ଆପଣ ସେମ୍ ୱେରେ ସବୁ ଲହୁଣୀ ତକ ହାତ ସାହାଯ୍ୟରେ ଉପରୁ କାଢ଼ିଦେବେ। ଦେଖନ୍ତୁ, ମୋର ଗୋଟେ ଥରରେ ଏତିକି ଲହୁଣୀ କଲେକ୍ଟ ହେଇଛି। ଆପଣମାନେ ବ୍ଲେଣ୍ଡିଂ ଜାର୍ରେ ଏଗେନ୍ ଗୋଟେ ଆଇସ୍ କ୍ୟୁବ୍ ପକାଇ ସାଙ୍ଗେ ସାଙ୍ଗେ ବ୍ଲେଣ୍ଡ କରିପାରନ୍ତି, ନହେଲେ ଆପଣମାନେ ଗୋଟେ ସେକେଣ୍ଡ 2 ସେକେଣ୍ଡ ୱେଟ୍ କରି ବ୍ଲେଣ୍ଡିଂ ଜାର୍ ଥଣ୍ଡା ହେଲା ପରେ ଆପଣ ଏଗେନ୍ ସେଇ ପ୍ରୋସେସଟା ରିପିଟ୍ କରିବେ। ଦେନ୍ ଆମେ ସେଥିରେ ପୁଣି ଆଡ଼୍ କଲେ ଯେଉଁ କ୍ରିମ୍ ଗୁଡ଼ା ରଖିଥିଲେ। ସିମିଲାରଲି ଆପଣ ବ୍ୟାଚ୍ ବାଇ ବ୍ୟାଚ୍ ସବୁ କ୍ରିମ୍ ଗୁଡ଼ାକୁ ବ୍ଲେଣ୍ଡିଂ ଜାର୍ ଆଡ଼୍ କରିକି ତାକୁ ଭଲସେ ବ୍ଲେଣ୍ଡ କରିନେବେ ଆଣ୍ଡ ସେଥିରୁ ସବୁ ଲହୁଣୀ ଗୁଡ଼ାକୁ କଲେକ୍ଟ କରିନେବେ। ଦେଖନ୍ତୁ, ମୋର ଏତିକି ଲହୁଣୀ ଅଲରେଡ଼ି କଲେକ୍ଟ ହେଇସାରିଲାଣି। ମୁଁ ସେମ୍ ପ୍ରୋସିଜିଅର୍ ରିପିଟ୍ କରୁଛି। ଦେଖନ୍ତୁ, ଏବେ ମୋର ଏତିକି କ୍ରିମ୍ ବଚିଛି ଆଣ୍ଡ ମୋର ଏଇ ବ୍ୟାଚ୍ର ଏତିକି ଲହୁଣୀ କଲେକ୍ଟ ହେଇଛି। ଏଇଟା ଆପଣଙ୍କର ନ୍ୟାଚୁରାଲ୍ ବଟର୍। ଆପଣ ଚାହିଁଲେ ସବୁ ଗୁଡ଼ାକୁ ବଟର୍କୁ ଗୋଟେ କଟନ୍ କ୍ଲଥ୍ରେ ଆପଣ ଚିପୁଡ଼ିକି ଷ୍ଟ୍ରେନ୍ କରିକି ତା'ର ଏକ୍ସେସ୍ ପାଣି ଗୁଡ଼ାକୁ ବାହାର କରିକି ୟୁଜ୍ କରିପାରିବେ ଫ୍ରିଜ୍ରେ ରଖିକି। ଆପଣମାନେ ମଝିରେ ମଝିରେ ସେଇ ଯେଉଁ ପାଣି ଗୁଡ଼ାକୁ ଚେଞ୍ଜ କରି ନେଉଥିବେ ଆଣ୍ଡ ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଅଦରୱାଇଜ୍ ଆପଣ ଆଇସ୍ କ୍ୟୁବ୍ସ ମଧ୍ୟ ଆଡ଼୍ କରି ବ୍ଲେଣ୍ଡ କରିପାରନ୍ତି। ଦେଖନ୍ତୁ, ମୋର ଲାଷ୍ଟ ବ୍ୟାଚ୍ କ୍ରିମ୍ ଆଡ଼୍ କଲି ମୁଁ। ସବୁତକ କ୍ରିମ୍ ମୋର ଅଲରେଡ଼ି ବ୍ଲେଣ୍ଡ ହେଇସାରିଲାଣି ଆଣ୍ଡ ବଟର୍ ବି ସବୁ କଲେକ୍ଟ ହେଇସାରିଲାଣି। ଦେଖିପାରୁଥିବେ, ମୁଁ ଗୋଟେ ମିନିଟ୍ ଯାଏ ବ୍ଲେଣ୍ଡ କରିବି, ବେଶୀ ବ୍ଲେଣ୍ଡ କରିବିନି ଯେପର୍ଯ୍ୟନ୍ତ ସବୁ ବଟର୍ ଗୁଡ଼ାକ ଉପରକୁ ନ ଆସିଯାଇଛି। ଦେଖନ୍ତୁ, ଏମିତି ପ୍ରୋସେସ୍ରେ ଆପଣ ବଟର୍ ଗୁଡ଼ାକୁ ସବୁ କଲେକ୍ଟ କରିନେବେ।
ଏବେ ସବୁ ବଟର୍ ମୋର ପୁରା ରେଡ଼ି ହେଇଯାଇଛି। ତାକୁ ଏବେ ଆମେ ଗ୍ୟାସ୍ର ଫ୍ଲେମ୍ ଅନ୍ କରିକି ହାଇ ହିଟ୍ରେ ତାକୁ କୁକ୍ କରିବା ପାଇଁ ଛାଡ଼ିଦେବା। ଏବେ ମୋର ବଟର୍ ସହିତ ପାଣି କିଛି ଆଡ଼୍ ହେଇକି ଅଛି। ଆପଣ ଫ୍ଲେମ୍ଟାକୁ ହାଇ ରଖିବେ।
ଆରାଉଣ୍ଡ 5 ମିନିଟ୍ସ ପରେ ଦେଖନ୍ତୁ, ବଟର୍ ଧୀରେ ଧୀରେ ମେଲ୍ଟ ହେବା ଷ୍ଟାର୍ଟ ହେଇସାରିଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିଦେବା ଆଣ୍ଡ ଆଉ 10 ଟୁ 15 ମିନିଟ୍ ଯାଏ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ବଟର୍ ଗୁଡ଼ା ଅଲରେଡ଼ି ମେଲ୍ଟ ହେଇ
ଆସିଲାଣି। ଆପଣମାନେ ଯେଉଁ ଫେଣ ଗୁଡ଼ାକୁ ଦେଖୁଛନ୍ତି, ସେଥିପାଇଁ ବ୍ୟସ୍ତ ହେବେନି। ସେଇଟା ଆମର ଯେଉଁ ପାଣି ଆଡ଼୍ ହେଇକି ଥିଲା ବଟର୍ ସହିତ, ସେଇଟା ଅଟୋମେଟିକ୍ ବଟର୍ଟା ମେଲ୍ଟ ହେଇଗଲା ବେଳକୁ ସେଇଟା ଡିସାପିୟର୍ ହେଇଯିବ। ଦେଖନ୍ତୁ, ମୋ ବଟର୍ ଧୀରେ ଧୀରେ ମେଲ୍ଟ ହେଉଛି। ମୋର ଗ୍ୟାସ୍ର ଫ୍ଲେମ୍ ଏବେ ମିଡ଼ିୟମ୍ ଅଛି ଆଣ୍ଡ ଏବେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଲୋ କରିଦେଇଛି 10 ମିନିଟ୍ସ ପରେ। ଆଣ୍ଡ ବଟର୍ ଅଲରେଡ଼ି ସବୁ ମେଲ୍ଟ ହେଇଗଲାଣି। ଆଣ୍ଡ ତଳ ଯେଉଁ ଧଳା ଧଳା ପାର୍ଟ ଗୁଡ଼ା ଦେଖାଯାଉଛି, ସେଗୁଡ଼ା ଆମେ ଯେଉଁ ଦହି ଆଡ଼୍ କରିଥିଲେ କ୍ରିମ୍ ସହିତ, ସେଗୁଡ଼ା ଆମର ତଳ ତଳ ପୋଡ଼ି ପୋଡ଼ି ହେଇ ହିଁ ଆସୁଛି। ଦେଖନ୍ତୁ, ମୋର ଉପରକୁ ସବୁ ଘିଅ ଗୁଡ଼ାକ କଲେକ୍ଟ ହେଇଗଲାଣି। ବଟର୍ ସବୁ ଅଲରେଡ଼ି ମେଲ୍ଟ ହେଇଯାଇଛି। ତଳେ ଦହିର କ୍ରିମ୍ର ମିକ୍ସଟା ସେଇଟା ଲାଗି ଆସିଲାଣି। ଆପଣ ଗ୍ୟାସ୍ର ଫ୍ଲେମ୍ ଏବେ ଲୋ ହିଁ ରଖିବେ, ଜମା ହାଇ କରିବେନି, ନହେଲେ ଘିଅ ପୋଡ଼ିଯିବାର ଚାନ୍ସ ଥାଏ। ଦେଖନ୍ତୁ, ବଢ଼ିଆ ସେ ମୋର ବଟର୍ ଗୁଡ଼ାକ ମେଲ୍ଟ ହେଇଗଲାଣି। ଏବେ ଅଲରେଡ଼ି 30 ମିନିଟ୍ରୁ 45 ମିନିଟ୍ ଆରାଉଣ୍ଡ ହେଇସାରିଲାଣି। ଦେଖନ୍ତୁ, ମୋର ସବୁତକ ଘିଅ ଏବେ କଲେକ୍ଟ ହେଇଗଲାଣି। ବଟର୍ ଅଲରେଡ଼ି ମେଲ୍ଟ ହେଇସାରିଛି ଆଣ୍ଡ ତଳେ ସେ ଯେଉଁ କୋରୁଅ ଯାହାକୁ କୁହନ୍ତି, ଦହିର ମିକ୍ସଟା, ସେଇଟା ବି ପୋଡ଼ି ପୋଡ଼ି ହେଇ ଆସିଲାଣି। ଏତିକି ଟ୍ରାନ୍ସପାରେଣ୍ଟ କଲର୍ ଆମକୁ ଘିଅ ଦରକାର, ଆଉ ବେଶୀ ପୋଡ଼ିବେନି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଣ୍ଡ ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା, ଲାଇକ୍ 2 ଟୁ 3 ମିନିଟ୍ ଯାଏ। ପୁରା ଥଣ୍ଡା କରିବେନି, ଅଦରୱାଇଜ୍ ଘିଅ ଗୁଡ଼ାକ ବସିଯିବ। ଆଣ୍ଡ ତାକୁ ଆମେ ଷ୍ଟ୍ରେନ୍ କରିନେବା। ଦେଖନ୍ତୁ, ଘିଅ ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି। ତଳେ ଯେଉଁ ଦହିର ପାର୍ଟଟା, ସେଗୁଡ଼ା ସବୁ ପୋଡ଼ିଯାଇଛି। ତାକୁ ଆମେ ଏବେ ଷ୍ଟ୍ରେନ୍ କରିଦେବା ଗୋଟେ କଣ୍ଟେନର୍କୁ। ଆପଣ ସବୁବେଳେ ଗରମ ଥିଲାବେଳେ ହିଁ ଷ୍ଟ୍ରେନ୍ କରିବେ, ନହେଲେ ଘିଅଟା ଥଣ୍ଡା ହେଇସାରିଲା ପରେ ତା'ର ସଲିଡ଼୍ ଫର୍ମକୁ ପଳେଇ ଆସିବ, ଷ୍ଟ୍ରେନ୍ କରିପାରିବେନି। ଦେଖନ୍ତୁ, ମୋର ଏତିକି ଘିଅ କଲେକ୍ଟ ହେଇପାରିଛି। ଆଣ୍ଡ ଏଇଟା କୋରୁଅ, ଆପଣ ଚାହିଁଲେ ଏଇଟାକୁ ମିକ୍ସ କରିକି ମୁଢ଼ି ଆଣ୍ଡ ଏନିଥିଙ୍ଗ ଏଲ୍ସ ସହିତ ଖାଇପାରନ୍ତି। ଏବେ ପୁରା ଶୁଦ୍ଧ ଦେଶୀ ଘିଅ ବହୁତ ସହଜ ଉପାୟରେ ରେଡ଼ି ହେଇଯାଇଛି। ଆପଣମାନେ ନିଶ୍ଚିନ୍ତ ଏହି ଘିଅଟାକୁ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ଠାକୁରଙ୍କ କାମରେ ୟୁଜ୍ କରନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋ ଭିଡ଼ିଓକୁ ଲାଇକ୍ କରିବେ ଆଣ୍ଡ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ରହୁଛି, ନମସ୍କାର।